ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଗତି, ସ୍ୱାଗତ ଆଜିର ବ୍ଲଗ୍କୁ। ଆଜି ହେଉଛି କୁମାର ପୂର୍ଣ୍ଣମୀ। ମୁଁ ମେହେନ୍ଦି ଲଗେଇଛି ହାତ ସାରା। ତ ଆଜି ହେଉଛି ମୋ ଜନ୍ମଦିନ। ଜନ୍ମଦିନ ସକାଳୁ ଉଠିକି ମୁଁ ଆଞ୍ଜୁଳି ଟେକିଲି, ଠାକୁର ପୂଜା କଲି, ତାପରେ ଘରେ ବଡ଼ମାନଙ୍କୁ ପ୍ରଣାମ କଲି। ମୋତେ ମୋ ଜନ୍ମଦିନ ଯେତେ ସିମ୍ପ୍ଲିସିଟି ହିସାବରେ ପାଳନ କରିବାକୁ ଭଲ ଲାଗେ। ସେଥିପାଇଁ ଏବେ ଯାଉଛି ମୁଁ ମନ୍ଦିର। ମଉଖୁଣ୍ଡାରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ସେଇଠି ଯିବି। ଜଗନ୍ନାଥ ମନ୍ଦିରରେ ଟିକେ ପ୍ରାର୍ଥନା କରିବି। ପ୍ଲାନ୍ ଥିଲା ପୁରୀ ଯିବା ପାଇଁ, କିନ୍ତୁ କିଛି କାରଣବଶତଃ ଟିକେ ଏକ୍ସଟେଣ୍ଡ ହେଇଯାଇଛି, ଟିକେ ପରେ ପୁରୀ ଯିବି। ଏବେ ପାଇଁ ମୁଁ ମନ୍ଦିର ଯାଉଛି। ବହୁତ ବଢ଼ିଆ, ସେଇଟା ବି ଜଗନ୍ନାଥ ମନ୍ଦିର, ବହୁତ ବଢ଼ିଆ ମନ୍ଦିରଟେ। ମୁଁ ଯାଉଛି ଆଉ ମୋ ଭାଇ ସୋନୁ ଯାଉଛି। ଯେହେତୁ ଆଜି ମୋ ଜନ୍ମଦିନ, ସେଥିପାଇଁ କିଛି କଥାରେ ବି ମନା କରୁନି। ମୋତେ ମୋ ଜନ୍ମଦିନ ପରେ ସିମ୍ପ୍ଲିସିଟି ହିସାବରେ ଟିକେ ପାଳନ କରିବାକୁ ଭଲ ଲାଗେ। ମାନେ ମନ୍ଦିର ଯିବା, ଘରେ ଟାଇମ୍ ସ୍ପେଣ୍ଡ କରିବା, ଆଉ ମୋ ବୋଉ ଟିକେ କ୍ଷୀରି ପିଠା ଏମିତି ଟିକେ ଭଲ ଭଲ ଖାଇବା ଗଲେ ଖାଇଦେବି। ମୁଁ ଫୁଡ଼ି ଗାର୍ଲଟା ଯେହେତୁ, ଖାଇଦେଲେ ଟିକେ ମୋତେ ଭଲ ଲାଗେ। ତ ମୋ ଜନ୍ମଦିନରେ ମୁଁ ସେମିତି ସିମ୍ପଲ୍ ୱେରେ ବଞ୍ଚିବାକୁ ଭାରି ଭଲ ପାଏ। ଆଉ ଏତିକି। ମନ୍ଦିର ଗଲେ ଦେଖେଇବି। ସେ ବହୁତ ବଢ଼ିଆ ମନ୍ଦିରଟେ, ଆପଣଙ୍କୁ ଆଜି ଦେଖେଇବି ଆମ ପଟରେ ଜଗନ୍ନାଥ ମନ୍ଦିର କେମିତି। ମୋ ସହିତ ଯୋଡ଼ି ହେଇଥାନ୍ତୁ, ଯୋଡ଼ି ହେଇଥାନ୍ତୁ ପ୍ରଗତିର ପଥେ। Bye bye. ରାତିରେ ମେହେନ୍ଦି ପତ୍ର ଆମର ଲଗେଇ ସାରି, ସଜବାଜ ହେଇସାରି ସକାଳୁ ମୁଁ ପହଞ୍ଚିଥିଲି ଆଞ୍ଜୁଳି ଟେକିବାକୁ, ଯେଉଁଥିରେ କି ଆଞ୍ଜୁଳି ଟେକା ଆମର ଥାଏ ଗୁଆ, ନଡ଼ିଆ, କଦଳୀ, ସେଉ ଆଉ ଟିକେ ଟିକେ ଜହ୍ନି, ଏମିତିଆ ସବୁ ଥାଏ, ଯେଉଁଟାକି ଆଞ୍ଜୁଳି ଟେକା ହୁଏ। ଆଞ୍ଜୁଳି ଟେକା ତ ଭଲ ଥିଲା, ବାକି ବର୍ଷା ବହୁତ। କୁମାର ପୂର୍ଣ୍ଣମୀରେ ଚାନ୍ଦ ପୂଜା ବେଳେ ବି ବର୍ଷା, ଆଞ୍ଜୁଳି ଟେକାରେ ବି ବର୍ଷା ହେଇଥିଲା। ଏ ହେଲେ ମୁଁ, ଏ ହେଲା ମୋ ଭାଇ। ଆକ୍ଚୁଆଲିରେ ମୋ ଭାଇଠାରୁ ମୋ ନିଜର କେହି ନାହାନ୍ତି, ଆଉ ଦୁନିଆରେ ସବୁଠୁ ଅଧିକ ଭଲ ପାଉଥିବା ମଣିଷ ହେଉଛି ମୋ ଭାଇ। ଦେଖନ୍ତୁ, ଆଜି ଜନ୍ମଦିନରେ ମୁଁ ସତ କଥା କହୁଛି, ସତ ସବୁବେଳେ କହିବା ଦରକାର। ତୁ ମୋତେ କେତେ ଭଲ ପାଉ?
ବହୁତ।
ବହୁତ। ଏତେ ଭଲ ପାଏ, ସେ କୋଉଠି ରଖିପାରିବନି ଯେମିତି ସେଇଠି। ଆଉ ଜନ୍ମଦିନରେ ମୋ ପାଇଁ ଗିଫ୍ଟ ଆଣିନି, କିନ୍ତୁ ସିଏ ତା ପ୍ରେଜେନ୍ସଟା ମୋ ପାଇଁ ସବୁଠୁ ବଡ଼ ଗିଫ୍ଟ। ଗିଫ୍ଟ ତ ସିଏ ମୋ ପାଇଁ ବହୁତ ସାରା କିଛି ଦିଏ। ଶୁଣି ଦଉନି? ଏବେ କିଛି ଦିନ ପୂର୍ବରୁ 40,000 ଟଙ୍କା ଫୋନଟେ ଗିଫ୍ଟ ଦେଇଛି। ଫିର୍ ବି ମୁଁ ତାକୁ କହୁଛି ସେ କିଛି ଗିଫ୍ଟ ଦିଏନି। ଭାଇମାନେ ତ ଦବାକୁ ହେଇଛନ୍ତି। ମୁଁ ବି ଦିଏ, ମୁଁ ଦିଏନି? ହଁ କହୁନୁ ପାଟି କରିକି, ଜୋରେ କହୁନି। ମୁଁ ବି ଦିଏ, ହେଲା, ମୁଁ ବି ଦିଏ, ସେ ବି ମତେ ଦିଏ। ଆମର ଏମିତି ଡେ ସ୍ପେସିଫିକ ନଥାଏ ଯେ ଆଜି ଡେ ହିଁ ହେଇଛି ଦିଆହବ। ଆମର ନର୍ମାଲ ଟାଇମରେ ବି ଦିଆଦି, ଖାଇବା ପିଇବା ସବୁ। ମୁଁ ତା ପାଇଁ ପେମେଣ୍ଟ, ସେ ମୋ ପାଇଁ ପେମେଣ୍ଟ। ସିଏ ମୋତେ ସପିଂରେ ନିଏ, ମୁଁ ତାକୁ ସପିଂରେ ନିଏ, ଏମିତି ସବୁ ଚାଲେ। ଆମର ଏଇଠି ଜଗନ୍ନାଥ ମନ୍ଦିର ଆସିଗଲା, ସେପଟେ ଦେଖାଯାଉଛି ସେଇଟା। ଏବେ ବାହାରିକି ଯିବି ମନ୍ଦିର। ଏଇଟା ହେଉଛି ସେଇ ଜଗନ୍ନାଥ ମନ୍ଦିର ହେଇଛି, ମଉଖୁଣ୍ଡା ଜଗନ୍ନାଥ ମନ୍ଦିର, ମୁଁ ଯେଉଁ ମନ୍ଦିର କଥା କହୁଥିଲି। ଜଗନ୍ନାଥ ମନ୍ଦିରରେ, ଏଇ ଜଗନ୍ନାଥ ମନ୍ଦିରଟା ପୁରା ଆମର ଯେମିତି ଷ୍ଟ୍ରକ୍ଚର ହେଇଛି, ଆମ ପୁରୀ ଜଗନ୍ନାଥ ମନ୍ଦିର ଯେମିତି ଥାଏ, ପୁରା ଆକୁରେଟ୍ ନୁହେଁ। ସେଠି ଯେମିତି ଲକ୍ଷ୍ମୀ ଥାଆନ୍ତି, ଏଠି ସେମିତି ଲକ୍ଷ୍ମୀ ଅଛନ୍ତି। ତାପରେ ଆଉ ଗୋଟେ ଛୋଟ ମନ୍ଦିର। ଏ ପାହାଚ ଗୁଡ଼ା ବି ଦେଖିପାରୁଥିବେ, ସେ ପାହାଚ ଗୁଡ଼ା 22ଟା ପାହାଚ ହିଁ ହେଇଛି। ଯେମିତି ପୁରୀ ମନ୍ଦିରରେ 22 ପାହାଚ ଥାଏ, ସେମିତି 22ଟା ପାହାଚ ହିଁ ହେଇଛି ଏଠି। ତାପରେ ସୋନୁ ଆଉ ମୁଁ ମିଶିକି ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ ଗଲୁ। ବହୁତ ବଢ଼ିଆ ଜଗନ୍ନାଥ ମନ୍ଦିର କିନ୍ତୁ ଥିଲା। ତାପରେ ସୋନୁ ଗଲା ନିଜର ମନସ୍କାମନା ପୂରଣ କରିବାକୁ, ଜଗନ୍ନାଥକୁ ବହୁତ ମୁଣ୍ଡିଆ ମାରିଲା। ଏବେ ମୁଣ୍ଡିଆ ମାରିବ ଦେଖନ୍ତୁ। ଭକ୍ତିଭାବ ଛୁଆ ଭାଇଟା କିନ୍ତୁ ମୋର ପୁରା ଠାକୁରଙ୍କୁ ମୁଣ୍ଡିଆ ମାରିକି ମାଗୁଛି, ଠାକୁର ମୋତେ ବର ପ୍ରଦାନ କରନ୍ତୁ। ଏତକ ସବୁ କରି ଆମେ ମନ୍ଦିରରୁ ବାହାରି ଆସିଥିଲୁ। ବାହାରି ଆସିବା ପରେ ସନ୍ଧ୍ୟାର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଯେଉଁଟାକି ମେନ୍ ପାର୍ଟ ଥିଲା ଚାନ୍ଦ ତିଆରି କରିବା। ଚାନ୍ଦ ପାଇଁ ସବୁ ସାମଗ୍ରୀ ମୁଁ ମାର୍କେଟରୁ ଯାଇ ନେଇ ଆସିଥିଲି, ଯେଉଁଟାକି ଛେନା ଥିଲା, ତାପରେ ରାବିଡ଼ି ଥିଲା, ବୁନ୍ଦିଆ ଥିଲା, ଏମିତି ଆଉ ଯେତେ ଯାହା ସବୁ ସକାଳର ଫଳମୂଳ ଥାଏ, ଯାହା ସବୁ ଭୋଗ ହେଇଥାଏ, ସେଇଆକୁ ମିଶେଇକି ଖଇ ସହିତ ମିଶେଇକି ତାକୁ ଚାନ୍ଦ ତିଆରି କରିବାକୁ ହେଇଥାଏ। ମୁଁ ବି କରିଥିଲି ଚାନ୍ଦ, ନିଜେ ହିଁ କ୍ୟାମେରା ଦେଖିକି ଭିଡ଼ିଓ ସୁଟ୍ କରିଛି। ତ ଯେତିକି ଦେଖିପାରୁଛନ୍ତି ସେତିକିରେ ଖୁସି ରୁହନ୍ତୁ।
କିନ୍ତୁ ଏ ବର୍ଷ ବହୁତ ବଢ଼ିଆ ଚାନ୍ଦ ତିଆରି କରିଛି, ଦେଖନ୍ତୁ। ପୁରା ଡେକୋରେସନ୍ ବି କରିଛି ବୁନ୍ଦିଆ ପକେଇକି। ଡେକୋରେଟିଭ୍ ମାଇଣ୍ଡ ପିଲାଟା ମୁଁ। ସିମ୍ପଲ୍ ଥିଙ୍ଗରେ କ'ଣ ହେବ, ମୁଁ ଟିକେ ଡେକୋରେସନ୍ କରିଦିଏ। ଫାଇନାଲ୍ ଲୁକ୍ ଅଫ୍ my ଚାନ୍ଦ। ଚାନ୍ଦ ତିଆରି କରିସାରିଲା ପରେ ତାକୁ ନେଇ ଭୋଗ କରିବାକୁ ପଳେଇଥିଲି। ଆମର ସେଇଠି ଗାଁ ମୁଣ୍ଡରେ ଗୋଟେ ଚଉରା ଅଛି, ଯେଉଁଠିକି ସମସ୍ତେ ଏକା ଏକୁଟିଆ ବି ଭୋଗ କରନ୍ତି, କିନ୍ତୁ ଆମ ଗାଁରେ ଅଛି ଯେ ସମସ୍ତେ ମିଶିକି ଭୋଗ କରନ୍ତି। ଭାଇନା ଏଠି ବର୍ଷା ଦୂର ଦୂର ହେଉଥିଲା, ଭାଇନା ଏଠି ନଡ଼ିଆ ବାଡ଼େଇକି ପୂଜା କରିବାରେ ବ୍ୟସ୍ତ। ଆଉ ଗୋଟେ ଭାଇନା ବି ଥିଲେ, ଯିଏ ଡାଲା ପୂଜା କରୁଥିଲେ ବହି ପଢ଼ିକି। ତାପରେ ମୁଁ ଚଉରା ପୂଜା କରି ଚାନ୍ଦ ପୂଜା ଟିକେ କରିଦେଇଥିଲି। କରିକି ଆସିଲା ପରେ
ଆରେ ପଇସା
ପୂଜା ସାରି ଆସିଲା ପରେ ସବୁଠୁ ଖାଇ ପିଇ ଶୋଇକି ରାତିରେ ଉପରକୁ ଯାଇ ମୁଁ ଜହ୍ନ ଦେଖିଥିଲି। ମୋତେ ଯେଉଁଟା ଦେଖିବା ବହୁତ ପସନ୍ଦ। ପୂର୍ଣ୍ଣମୀର ଜହ୍ନକୁ ଦେଖିବେ ଆପଣ, ସେଇଟା ବହୁତ ସୁନ୍ଦର ଲାଗେ। ମୋତେ ସୁନ୍ଦର ଲାଗେ ନା ଆପଣଙ୍କୁ ସୁନ୍ଦର ଲାଗେ ଜାଣିନି, ମୋତେ ବହୁତ ବଢ଼ିଆ ଲାଗେ। ତାପରେ ଛାତ ଉପରକୁ ଗଲି। ଅଧଘଣ୍ଟା ପ୍ରାୟ ମୁଁ ଛାତ ଉପରେ ରହିଲି, ଜହ୍ନକୁ ଦେଖିଲି। ସେତେବେଳେ ବର୍ଷା ହେଉନଥିଲା, କମିଯାଇଥିଲା। ତାପରେ ଜହ୍ନକୁ ବହୁତ ଦେଖି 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 ପଳେଇ ଆସିଲି। ମୋ ଭିଡ଼ିଓଟି ଭଲ ଲାଗିଥିଲେ like, share and subscribe. Bye bye.